ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଛାତ୍ର ମୃତ୍ୟୁ ଘଟଣା। ରାଗିଂ ପାଇଁ ପୁଅର ମୃତ୍ୟୁ ହୋଇଥିବା ସାଂଘାତିକ ଅଭିଯୋଗ ଆଣିଲେ ପରିବାର ଲୋକେ। ରାଗିଂ ବିଷୟରେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, ହେଲେ ସେମାନେ କିଛି ବୁଝିନଥିଲେ। ଅଭିଯୋଗକୁ ଖଣ୍ଡନ କଲେ କଲେଜ କର୍ତ୍ତୃପକ୍ଷ। ଆସନ୍ତାକାଲି 4 ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ରେଜଲ୍ଟ। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଏବଂ ପୁଡୁଚେରୀର ଫଳାଫଳ। ସେପଟେ ପଶ୍ଚିମବଙ୍ଗ ଫାଲ୍ଟା ନିର୍ବାଚନ ମଣ୍ଡଳୀରେ ହେବ ପୁନଃ ମତଦାନ। ମେ 21 ସକାଳରେ ହେବ ଭୋଟିଂ, 24ରେ ଭୋଟ ଗଣତି। ସାଂଘାତିକ ନିର୍ବାଚନୀ ଅନିୟମିତତା ଅଭିଯୋଗ ପରେ ଇସିଆଇଙ୍କ ନିର୍ଦ୍ଦେଶ। ଚିତ୍ରକୋଣ୍ଡାରେ ଗଞ୍ଜେଇ ତେଲ କାରଖାନା ଉପରେ ମାଲକାନଗିରି ପୋଲିସର ବଡ଼ ଧରଣର ରେଡ୍। 100 କୋଟିର ଗଞ୍ଜେଇ ତେଲ ପ୍ରସ୍ତୁତି ପାଇଁ ଚାଲିଥିଲା ଯୋଜନା। 800 ଲିଟର ପ୍ରିକର୍ସର୍ସ କେମିକାଲ, 50 କେଜି ଗଞ୍ଜେଇ, ମାନୁଫ୍ୟାକ୍ଚରିଂ ୟୁନିଟ୍ ଏବଂ ଯନ୍ତ୍ରପାତି ଜବତ। ଅଭିଯୁକ୍ତ ଫେରାର। କେନ୍ଦୁଝରରେ କଙ୍କାଳ ଧରି ଭାଇ ବ୍ୟାଙ୍କକୁ ଆଣିବା ଘଟଣା। ଛେଳି କୁକୁଡ଼ା ଯୋଗାଡ଼ କରିପାରିଲେନି ବୋଲି ସୁଧି କାର୍ଯ୍ୟ ସ୍ଥଗିତ। ମଶାଣିରୁ ଶବ ଖୋଳି କଙ୍କାଳ ବୋହିଥିଲେ ବୋଲି ଆପତ୍ତି ଉଠାଇଲେ ଜାତି ଭାଇ। ସୁଧିକ୍ରିୟା ହେବା ପରେ ଜାତିରେ ମିଶିବା ନେଇ ରହିଥିଲା ପ୍ରାବଧାନ। ବଙ୍ଗୋପସାଗରରେ ସୃଷ୍ଟି ହେବ କି ବାତ୍ୟା? ମେ ଦ୍ୱିତୀୟ ସପ୍ତାହରେ ଘୂର୍ଣ୍ଣିବଳୟ ନେଇ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ। 11ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ହୋଇପାରେ ଘୂର୍ଣ୍ଣିବଳୟ। ପରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ଆଶଙ୍କା। ଆଇଏମ୍ଡି ପକ୍ଷରୁ ଏଯାଏଁ ଆସିନି କୌଣସି ସୂଚନା। ରାଜ୍ୟରେ କାଳବୈଶାଖୀ ନେଉଛି ଜୀବନ। ଗତ 24 ଘଣ୍ଟାରେ କାଳବୈଶାଖୀରେ 3 ଜଣଙ୍କ ମୃତ୍ୟୁ। ଗଞ୍ଜାମ ଚିକିଟି ନିକଟ ଜରଡ଼ାରେ କାନ୍ଥ ପଡ଼ି ଜଣଙ୍କ ମୃତ୍ୟୁ। ଯାଜପୁର ବାଲିଚନ୍ଦ୍ରପୁରରେ ତାଳ ଗଛ ପଡ଼ି ଜଣଙ୍କ ମୃତ୍ୟୁ। କାମାକ୍ଷାନଗରରେ ବଜ୍ରଘାତରେ ଜଣେ ଚାଷୀଙ୍କ ମୃତ୍ୟୁ। ବର୍ଷା ପବନ ଯୋଗୁଁ ଏକାଧିକ ଅଘଟଣରେ ଅନେକ ଆହତ।